2024 ଆଉ 2025 ମଧ୍ୟରେ କିଛିଟା ମୁଭି ରହିଛି, ଯେଉଁ ମୁଭିକୁ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ତାଙ୍କ ବଡ଼ ପରଦାରେ ଆଣିବାକୁ ଚେଷ୍ଟା କରାଯାଉଛି। କିଛିଟା ମୁଭି ନ୍ୟୁୟର୍କ ଟାଇମ୍ର ଆନାଉନ୍ସମେଣ୍ଟ ଆଉ 25 ପାଇଁ ପ୍ରିପାରେସନ୍ ହେଉଥିବା ମୁଭି ଏତେ ଭୟଙ୍କର ହେବାକୁ ଯାଉଛି, ଯେଉଁଥିରେ ବଡ଼ ବଡ଼ କ୍ରିଏଟର୍, ବଡ଼ ବଡ଼ କଳାକାର, ବଡ଼ ବଡ଼ ପ୍ରଡ୍ୟୁସର୍ ମାନେ ଆଗ୍ରହ କରି ବସିଛନ୍ତି ଏ ମୁଭି କେତେବେଳେ କେମିତି ଆସିବ। ଆଉ କିଛିଟା ମୁଭି ଟ୍ରେଲର୍ ଟେଜର୍ ରିଲିଜ୍ ହେଇସାରିଛି। ତା ସତ୍ତ୍ୱେ ବି ନୂଆ ବର୍ଷର ନୂଆ ଭେଟି ଦେବାକୁ ଗଲେ ବଡ଼ ବଡ଼ ସୁପରଷ୍ଟାରମାନଙ୍କୁ ବି ଓହ୍ଲାଇବାକୁ ପଡ଼ୁଛି ବହୁତ ଭୟଙ୍କର ରୂପରେ। ଆଉ ଏମିତି କିଛି ମୁଭିକୁ ମୁଁ ପୁଣି ରିଭ୍ୟୁ କରୁଛି ନୂଆ କରି। ଚ୍ୟାନେଲର ଫୁଲ୍ ସପୋର୍ଟରେ ଦେଖିନିଅନ୍ତୁ, ନହେଲେ ଅଧା ଅଧୁରା ଚ୍ୟାନେଲ୍ ଦେଖିଲେ କିଛିଟା ଜାଣିପାରିବେନି। ଆଉ ଏମିତି କିଛି କାହାଣୀ ଆଉ ଏମିତି କିଛି ଭିନ୍ନ ଚରିତ୍ରକୁ ନେଇକରି ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ମୁଁ ଫାଷ୍ଟରେ କହି ରଖୁଛି, ଯେମିତିକି ମୁଭି ଆସିଥିଲା ଅଶୋକ ପତିଙ୍କର ଗୋଟେ ବହୁତ ଭୟଙ୍କର ମୁଭି, ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଥିଲା। ସେ ମୁଭିରେ କିଛି ନା କିଛି କାହାଣୀ ଆଉ କିଛି ନା ଅବିଶ୍ୱସନୀୟ ଦେଖିବାକୁ ମିଳିଥିଲା। ଆଉ ସେମିତି କିଛି ଅଶୋକ ପତିଙ୍କ ମୁଭିକୁ ଏତେ ବହୁତ ଖାସ୍ଦାରରେ ଦେଖିବାକୁ ମିଳିଲା, ଯେଉଁ ମୁଭି ଏମିତି କିଛି ଭାବରେ ଦେଖିବାକୁ ପାଇନଥିବେ। ଲଢ଼େଇ ଆଉ କାନରାଟିର ଏମିତି କିଛି ଲୁକ୍କୁ ପୁଣି ଥରେ ଦେଖିବାକୁ ମିଳୁଛି। ଅଶୋକ ପତିଙ୍କ ସକ୍ସେସ୍ ଯେଉଁ ମୁଭି ହେଇଥିଲା, ସେ ମୁଭିକୁ ପୁଣି ଥରେ ଅଶୋକ ପତି ନିର୍ଦ୍ଦେଶିତରେ ଲଢ଼େଇକି ଧୁମଧାମରେ ମାତିବାକୁ ଯାଉଛି। ଯେଉଁ ଲଢ଼େଇ ମୁଭିରେ ପୁଣି ଥରେ ଗୋଟେ ନୂଆ କରି ନୂଆ କାହାଣୀ ଦେଖିବାକୁ ମିଳୁଛି। ହୁଏତ ସେଟା ପାୱାରର ସକ୍ସେସ୍ ପରେ ପରେ ବାବୁସାନ ମହାନ୍ତିକି ପୁଣି ରିପ୍ଲେସ୍ କରିନାହାନ୍ତି। ତ ଏବେ ତ ବାବୁସାନ ମହାନ୍ତିଙ୍କ ରିପ୍ଲେସ୍ କରିବା ତ ଦୂରର କଥା, ବାବୁସାନ ମହାନ୍ତିଙ୍କ ସେମିତି କିଛି ଟାଇଟଲ୍ ଆନାଉନ୍ସମେଣ୍ଟ ତ ନିଜ ପୋଷ୍ଟର ବାଇରେ ଦେଖିବାକୁ ମିଳିଥାନ୍ତା। କିନ୍ତୁ ଅଶୋକ ପତି ନିର୍ଦ୍ଦେଶିତରେ ଯେଉଁ ମୁଭି ହେଉଛି, ବହୁତ ଭୟଙ୍କର ହେଉଛି। ସେ ମୁଭିରେ ସେମିତି କିଛି ଦମଦାର ନ ରହିଲେ ଅଶୋକ ପତି ନେବେନି। ଆଉ ନେକ୍ସଟରେ ସେମିତି କିଛି ମୁଭି ଉପରେ ରହିଲେ ଅନୁଭବ ମହାନ୍ତିଙ୍କର ଯେଉଁ ମୁଭି ଆସୁଛି, ଯେଉଁ ମୁଭିକୁ ଯେତେ ଭୟଙ୍କର ଦେଖିବାକୁ ମିଳେ, ଯେଉଁ ମୁଭି ଅନୁଭବ ମହାନ୍ତିଙ୍କଠୁ ବେଷ୍ଟ ଟୁ ବେଷ୍ଟ ଆସେ। ବିଗୁଲ 2, ବିଗୁଲ 2କୁ ଯେତେବେଳେ ରିପ୍ରେଜେଣ୍ଟ କରାଯାଉଛି, ବିଗୁଲ 2ର ବି ସେମିତି କିଛି ଭୟଙ୍କର ଦେଖିବାକୁ ମିଳୁଛି। ବିଗୁଲ 2ରେ ସେମିତି କାହାଣୀ ଆଉ ଦମଦାର 2026ରେ ଭାଇ ଦେଖିବାକୁ ମିଳିବ। ଆଉ ସେଇଥିରେ କିଛି ନା କିଛି ଟ୍ରୁ, ଯେତେବେଳେ କ୍ୟାସ୍ 18 ମୁଭି ଅମ୍ଲାନ ଦାସଙ୍କର ବହୁତ ପୂର୍ବରୁ ଆସିବାକୁ ଥିଲା, ସେମିତି କିଛି ଆସିନଥିଲା। ସେ ନେକ୍ସଟରେ ଗୋଟେ କିଛି ନା କିଛି ଭିଡ଼ିଓ ସହ ଗୋଟେ କାହାଣୀ ଅଲଗା ପ୍ରକାର ଦେଖିବାକୁ ମିଳୁଥିଲା। ପୁଣି ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀର କମ୍ବ୍ୟାକ୍ ହେଉଛି, ଗ୍ୟାଙ୍ଗସ୍ ଅଫ୍ ପୁରୀର ସେମିତି କିଛି ଭୟଙ୍କର ଦେଖିବାକୁ ମିଳୁଛି। ବାବୁଜନାକୁ ପୁଣି ଥରେ ଶିବାକୁ ଦେଖିବାକୁ ମିଳିବ। ବାବୁଜନା କାହିଁକି ଶିବା ହାଣିଲା ଆଉ ଶିବାର କ୍ୟାରେକ୍ଟର କାହିଁକି ବ୍ରାଉନ୍ ସୁଗାରରେ ଛୁପିଲା, ଆଉ ସେମିତି କିଛି ୱେବ୍ ସିରିଜ୍ ଆସିଲା ଯେତେବେଳେ ଭୟଙ୍କର ରହିବ। ଓଡ଼ିଆ ଇଣ୍ଡଷ୍ଟ୍ରିରେ 2025 ବହୁତ ଶୁଭଦାୟକ ଭାଇ। ସେମିତି କିଛି କାହାଣୀକି ଆଉ ମିଠା ମିଠାର ଷ୍ଟୋରିକି ନେଇକି ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ ତା'ର ନିଜର ସିଜନ୍ 2 ଆରମ୍ଭ କରିସାରିଲାଣି, ସେମିତି କିଛି ନୂଆ କାହାଣୀରେ ସବସ୍କ୍ରାଇବ୍ ନ କରି ଭୁଲିବେନି। ଆଉ ଚ୍ୟାନେଲ୍ ଥ୍ରୋରେ ତ ଅନେକ କିଛି ରିଭ୍ୟୁ, ରିଆକ୍ସନ୍ ଦେଖିବାକୁ ପଡ଼ୁଥିବ, କିନ୍ତୁ ମୋର ଏମିତି କିଛି ଭିନ୍ନ ଏକ ନିଆରା ଓଡ଼ିଆ entertainment lovers Facebook page, Instagram page ଆଉ ସେମିତି କିଛି ସବସ୍କ୍ରାଇବ୍ ବି ମଧ୍ୟ ଫଲୋ ମଧ୍ୟ କରିନିଅନ୍ତୁ। ନେକ୍ସଟ ଗୋଟେ ବହୁତ ବଡ଼ ଭିଡ଼ିଓ ସହ ଏମିତି କିଛି କାହାଣୀ ସହ ଆଣିକି ଦେଖାହେବ। ମୁଁ ରହିଲି, ନେକ୍ସଟ ଗୋଟେ ଦେଖାହେବ। Thank you.